ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେଡି ତାର ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଏବେ ମାନସ ମନ୍ଥନ ଆରମ୍ଭ କରିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ରାଧାରାଣୀ ନା ନୂଆ ମୁହଁ ନେଇ ଲଢ଼େଇକୁ ଓହ୍ଲାଇବ, ସେ ନେଇ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।
ବ୍ରଜରାଜନଗର ପାଇଁ ଦ୍ୱନ୍ଦ୍ୱରେ ବିଜେପି, ରାଧାରାଣୀ ନା ଆଉ କିଏ?
ରାଧାରାଣୀ ପଣ୍ଡା ପୂର୍ବର ବିଧାୟିକା, ସେ ଆମର ଗଲା ନିର୍ବାଚନରେ ତାଙ୍କର ସଫଳତା ମିଳିଲା ନାହିଁ। ସେ ମଧ୍ୟ ନିଶ୍ଚିତ ଭାବରେ ମହତ୍ୱାକାଂକ୍ଷା ରହିବ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ସେଇଟା ବି ଗୋଟେ କନସିଡରେସନ୍। ସେ ଭିତରେ ସେ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ସେ ଭିତରେ ଆମେ ପ୍ରୟାସ କରିବୁ ସମସ୍ତଙ୍କ ଭିତରେ କେମିତି ସହମତି ହେଇପାରିବ। ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ଯେହେତୁ ହେବେ, ସମସ୍ତଙ୍କୁ ନେଇକରି ଆମେ ଲଢ଼ିବୁ। ଯିଏ ଆଶାୟୀ ଅଛି ଜଣେ ପ୍ରାର୍ଥୀ ହେବ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ନିର୍ବାଚନ ଆମେ ଲଢ଼ିବୁ।
ଗତ ଲୋକସଭା ନିର୍ବାଚନରେ ବିଜେପିକୁ ଅଧିକ ଭୋଟ ମିଳିଥିବା ସତ୍ତ୍ୱେ ବ୍ରଜରାଜନଗର ବିଧାନସଭା ଆସନରୁ ହାରିଥିଲେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଏହି ବିବୃତ୍ତି ବୟାନ କରୁଛି ଯେ ରାଧାରାଣୀଙ୍କ ପ୍ରାର୍ଥିତ୍ୱକୁ ନେଇ ସନ୍ଦିହାନ ଅଛନ୍ତି ବିଜେପିର ଏହି ବରିଷ୍ଠ ନେତା। ସୁରେଶ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟକ୍ତି ନୁହେଁ ବରଂ ଦଳ ପାଇଁ ତାଙ୍କର ଅଧିକ ଦୁର୍ବଳତା ଅଛି। ସହମତିରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ହେବ।
ମୋର ସମସ୍ତଙ୍କ ପ୍ରତି ସମର୍ଥନ ଅଛି, ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି, କିନ୍ତୁ ବ୍ୟକ୍ତି ଉପରେ ଯେତିକି ମୋର ଦୁର୍ବଳତା ଅଛି, ମୋର ଦଳ ଉପରେ ତାଠୁ ଅଧିକ ଦୁର୍ବଳତା ଅଛି। ଦଳଟା ନିର୍ବାଚନ ଲଢ଼ିବ, ଦଳ ହିଁ ନିର୍ବାଚନ ଲଢ଼ିବ, ବ୍ୟକ୍ତି ସାଙ୍କେତିକ ମାତ୍ର।
ବିଜେପିର ଯୁବ ସଦସ୍ୟ ସୁଜିତ ସିଂଙ୍କୁ ଟିକେଟ୍ ଦେବା ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲବି କରୁଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।
କୁହାଯାଉଛି ବ୍ରଜରାଜନଗର ବିଧାନସଭା ମଣ୍ଡଳୀ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବାରୁ ଟିକେଟ୍ ଚୟନରେ ସାଂସଦ ସୁରେଶ ପୂଜାରୀଙ୍କର ବଡ଼ ଭୂମିକା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।